अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ତମେ ବି ଆମ ସହିତ ଚାଲ ନା। ପ୍ଲିଜ୍ ମନା କରିବନି, ଆଟଲିଷ୍ଟ ମୋ ପାଇଁ ତ ଚାଲ, ପ୍ଲିଜ୍।
ତୋ ପାଇଁ ତ? ତାହେଲେ ଠିକ୍ ଅଛି, ମୁଁ ନିଶ୍ଚୟ ଯିବି। ତୋ ପାଇଁ ତୋର ଏ ମାମା କିଛି ବି କରିପାରେ। ମୁଁ ଯିବି ଆଉ ପରିବାରର ସମସ୍ତେ ବି ଯିବେ।
Welcome everybody. ମୁଁ ଏବେ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି, ଯିଏ ଅସାଧାରଣ ସାହସର ପରିଚୟ ଦେଇଛନ୍ତି। ସିଏ ହେଲେ ମିସେସ୍ ପ୍ରିୟା। ସିଏ ଖାଲି ସ୍କୁଲ ପିଲାଙ୍କୁ ବଞ୍ଚେଇ ନାହାନ୍ତି, ଅଣ୍ଡରୱାର୍ଲଡର ବହୁତ ବଡ଼ ଗ୍ୟାଙ୍ଗକୁ ଧରିବାରେ ଆମ ଡିପାର୍ଟମେଣ୍ଟକୁ ସାହାଯ୍ୟ ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବ୍ରେଭେରୀ ଆୱାର୍ଡ଼ରେ ସମ୍ମାନିତ କରିବା ପାଇଁ ଯାଉଛୁ। So Mrs Priya, please come on the stage. Please come.
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
Welcome. ଆମେ ଆପଣଙ୍କୁ ଏ ମେଡ଼ାଲରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଏତିକି କହିବି, ଆଜିଠାରୁ ଆମ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଆ ପରଠାରୁ ଆପଣ ଚାହିଁଲେ OAS exam ଦେଇ ସିଭିଲ୍ ସର୍ଭିସରେ ଜଏନ୍ କରିପାରିବେ।
Thank you so much, sir. କିନ୍ତୁ ଗୋଟେ ମିନିଟ୍ ପାଇଁ କିଛି କହିବାକୁ ଚାହେଁ।
ଓକେ, କୁହନ୍ତୁ।
ମୁଁ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ସିଂ ଓରଫ ପ୍ରିୟା ଗୀତାଞ୍ଜଳି ମାନସିଂ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁମାନେ ମୋତେ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଯେଉଁ କାମ ପାଇଁ ମୋତେ ଆଜି ଏଠି ମେଡ଼ାଲ ସହିତ ସମ୍ମାନିତ କରାଯାଉଛି, ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା ଯଦି ପୋଲିସ ଡିପାର୍ଟମେଣ୍ଟ ମୋତେ ସାହାଯ୍ୟ କରିନଥାନ୍ତେ। ମୁଁ ଏଠି ଆହୁରି ବି ଗୋଟେ କଥା କହିବାକୁ ଚାହୁଁଛି। ଏ ମେଡ଼ାଲର ପ୍ରକୃତ ହକଦାର ମୁଁ ନୁହଁ। ଯିଏ ଏ ମେଡ଼ାଲ ଆଉ ସମ୍ମାନର ପ୍ରକୃତ ହକଦାର, ସିଏ ଆଉ କେହି ନୁହନ୍ତି, ମୋ ସ୍ୱାମୀ ବିଷ୍ଣୁ ପାହାଡ଼ସିଂ। ଏବେ ମେଡାଲ ଗ୍ରହଣ କରିବା ପାଇଁ ମୁଁ ମୋ ସ୍ୱାମୀ ବିଷ୍ଣୁଙ୍କୁ ଷ୍ଟେଜ୍ ଉପରକୁ ଆସିବାକୁ ଅନୁରୋଧ କରୁଛି। ବିଷ୍ଣୁ, ପ୍ଲିଜ୍।
ନାଇଁ, ମୁଁ କାହିଁ?
ବିଷ୍ଣୁ, ଆରେ ଯା ଷ୍ଟେଜ୍ ଉପରୁ।
ନାଇଁ ବାବା, ମୁଁ କାହିଁକି ଷ୍ଟେଜକୁ ଯିବି?
ଆରେ ବିଷ୍ଣୁ, ଯାଉନୁ, ପ୍ରିୟା ପା ତୋତେ ଡାକୁଛନ୍ତି, ଯା।
ଜିଜୁ ଡାକୁଛି ବା ପ୍ରିୟା ଦିଦି, ଯାଉନା।
ଆରେ
ପ୍ଲିଜ୍ ବିଷ୍ଣୁ, ଆସ। ସାଧାରଣତଃ ନିଜ ସଫଳତାର ଶ୍ରେୟ ସମସ୍ତେ ନିଜ ବାପା ମାଆଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ସଫଳତାର ଶ୍ରେୟ ମୋ ସ୍ୱାମୀ ବିଷ୍ଣୁଙ୍କୁ ଦେବି। ସିଏ ନଥିଲେ ମୁଁ ଆଜି ଏଠି ଠିଆ ହେଇପାରିନଥାନ୍ତି। ତାଙ୍କୁ ଭଲ ବାଟକୁ ଆଣିବା ଭିତରେ ମୁଁ ଗୋଟେ କଥା ଶିଖିଛି, କୌଣସି ସମ୍ପର୍କକୁ ସଫଳ କରିବା ପାଇଁ ଆଉ ମଜବୁତ କରିବା ପାଇଁ ଦୁଇ ତରଫରୁ ଚେଷ୍ଟା କରିବା ଉଚିତ। ଆଉ ମୋ ସ୍ୱାମୀ ବି ଏମିତି, ଯିଏ ନିଜ ଆଡ଼ୁ ଚେଷ୍ଟା କରିବା ସାଙ୍ଗେ ସାଙ୍ଗେ ମୋତେ ମୋ ଆଡ଼ୁ ଚେଷ୍ଟା କରିବା ପାଇଁ ଏନକରେଜ୍ କରିଛନ୍ତି। ଯଦି ସିଏ ମୋ ସହିତ ନଥାନ୍ତେ ନା ମୁଁ ପିଲାମାନଙ୍କ ଜୀବନ ବଞ୍ଚେଇ ପାରିଥାନ୍ତି, ନା ଅଣ୍ଡରୱାର୍ଲଡର ର୍ୟାକେଟକୁ ଏକ୍ସପୋଜ କରିପାରିଥାନ୍ତି। ସେଇଥିପାଇଁ କହିବି, ମୋ ଅପେକ୍ଷା ଏ ମେଡାଲର ବେଶୀ ହକଦାର ହେଉଛନ୍ତି ମୋ ସ୍ୱାମୀ। ବିଷ୍ଣୁ।
ମୋତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି। ମୋତେ ଏମିତି ଚାହାନି ପ୍ରିୟା। ଗୋଟେ କଥା କାନ ଖୋଲିକି ଶୁଣି ରଖ, ବହୁତ ଶୀଘ୍ର ତୋ ବିଡ଼ିଓ ହେବାର ସ୍ୱପ୍ନ ଆଉ ତୋ ସ୍ୱାମୀ ଦୁଇଟା ଯାକକୁ ମୁଁ ତୋ ପାଖରୁ ଅଲଗା କରିଦେବି। 10 ଦିନ, 10 ଦିନ ଭିତରେ ତୋ ସ୍ୱପ୍ନ, ତୋ ସ୍ୱାମୀ ତୋ ପାଖରୁ ମୁଁ ଦୂରେଇ ଦେବି। ଆଉ ଏଇଟା ହେଉଛି ତତେ ମୋର ଚ୍ୟାଲେଞ୍ଜ।
Challenge accepted.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।